ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଫିଫ୍ଥ ସେମିଷ୍ଟାରର ସିଲାବସ୍ ବିଷୟରେ ଜାଣିବା। 2023-24ର ସିଲାବସ୍ ବିଷୟରେ ଜାଣିବା। ଫିଫ୍ଥ ସେମିଷ୍ଟାରର ସିଲାବସ୍ ପ୍ରଥମେ ଅଛି କ'ଣ ନା ପ୍ରଧାନ ପାଠ୍ୟସାମର କୋର୍ କୋର୍ସ 11, କୋର୍ କୋର୍ସ 12। ଏବେ ଜାଣିବା କୋର୍ କୋର୍ସ 11 ବିଷୟରେ। କୋର୍ କୋର୍ସ 11ର ୟୁନିଟ୍ 1ରେ ଅଛି ମହାଭାରତର ଗଦାପର୍ବ, ସାରଳା ଦାସ, ସାରଳା ଦାସଙ୍କ ଲେଖା ମହାଭାରତର ଗଦାପର୍ବ, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିଦେଇଛି ଏବଂ ଟେଲିଗ୍ରାମ ଚ୍ୟାନେଲରେ ମୋର ଓଡ଼ିଆ ଅନର୍ସ ସାହିତ୍ୟ ଆଲୋଚନା, ଟେଲିଗ୍ରାମ ଚ୍ୟାନେଲର ନାଁ ଓଡ଼ିଆ ଅନର୍ସ ସାହିତ୍ୟର ଓଡ଼ିଆ ସାହିତ୍ୟର ଆଲୋଚନା, ଟେଲିଗ୍ରାମ ଚ୍ୟାନେଲରେ ସର୍ଚ୍ଚ କରିବେ, ଦେଖିବେ। ମୁଁ ସମ୍ପୂର୍ଣ୍ଣ ବିଷୟର ବୁଝେଇବା ସହିତ ଭିଡ଼ିଓ ସହିତ ତା'ର PDF send କରିଦେଇଛି, ନୋଟ୍ର PDF ତ ନେଇପାରିବେ। ୟୁନିଟ୍ 2ରେ ଆମର ଅଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କ ଘ ଅନୁପ୍ରାସ, କବିସୂର୍ଯ୍ୟ ବଳଦେବ ରଥଙ୍କର। ୟୁନିଟ୍ 3ରେ ଅଛି ଚିଲିକା, ରାଧାନାଥ ରାୟ। ୟୁନିଟ୍ 4ରେ ଅଛି ପ୍ରାଚୀନ ମଧ୍ୟକାଳୀନ ଓଡ଼ିଆ କବିତା। ଏବଂ ଆମର ପ୍ରାଚୀନ ମଧ୍ୟକାଳୀନ ଓଡ଼ିଆ କବିତା ଭିତରେ କ'ଣ କ'ଣ ଆସିବ ନା ଶ୍ରୀରାମ କୋଇଲି ବଳରାମ ଦାସ, ମହାବାହୁ ବନମାଳୀ ଦାସ, ଆଦ୍ୟ ମାର୍ଗଶିର ଅଚ୍ୟୁତାନନ୍ଦ ଦାସ, ମନବୋଧ ଚଉତିଶା ଭକ୍ତଚରଣ ଦାସ। ଆମର ପ୍ରାଚୀନ ମଧ୍ୟକାଳୀନ ଓଡ଼ିଆ ସାହିତ୍ୟରୁ ଏତକ କବିତା ଆସିବ। ୟୁନିଟ୍ 5ରେ ଆମର ଆସିବ ଆଧୁନିକ ଓଡ଼ିଆ କବିତା। ଆଧୁନିକ ଓଡ଼ିଆ କବିତା ଭିତରେ କ'ଣ ଆସିବ ନା ଅମୃତମୟ, ଗଙ୍ଗାଧର ମେହେରଙ୍କର ଅମୃତମୟ, ନମସ୍କାର ମାୟାଧର ମାନସିଂହ, ଗାନ୍ଧାରୀର ଆଶୀର୍ବାଦ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଝରକା କଡ଼ର ଗୋଲାପ ସୀତାକାନ୍ତ ମହାପାତ୍ର, ଚିତ୍ର ପ୍ରତିମା। ପିଲାମାନେ, ଏତକ ଥିଲା ଆମର ଫିଫ୍ଥ ସେମିଷ୍ଟାର କୋର୍ କୋର୍ସ 11ର ବିଷୟ। ଏବେ କୋର୍ କୋର୍ସ 12 ଦେଖିବା। କୋର୍ କୋର୍ସ 12ରେ ଆମର ଅଛି ଓଡ଼ିଆ ସାହିତ୍ୟ ଅଧ୍ୟୟନରେ କଥା ସାହିତ୍ୟ ବା ନାଟ୍ୟ ସାହିତ୍ୟ। ୟୁନିଟ୍ 1ରେ ଅଛି ଆକାଶର ଇଶାରା ଉପନ୍ୟାସ ମନୋଜ ଦାସ, ଅମାବାସ୍ୟାର ଚନ୍ଦ୍ର। ୟୁନିଟ୍ 2ରେ ଅଛି ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସ ଗୋବିନ୍ଦ ଦାସ। ୟୁନିଟ୍ 3ରେ ଅଛି କ୍ଷୁଦ୍ର ଗଳ୍ପ ଗୁଡ଼ିକ। କ୍ଷୁଦ୍ର ଗଳ୍ପରେ କ'ଣ ଆସିବ ନା ଆମର ରାଣ୍ଡିପୁଅ ଅନନ୍ତା ଫକୀରମୋହନ ସେନାପତି, ନୀଳମାଷ୍ଟ୍ରାଣୀ ଗୋଦାବରୀଶ ମହାପାତ୍ର, ଶ୍ରୀକୃଷ୍ଣଙ୍କର ଶେଷ ହସ ସୁରେନ୍ଦ୍ର ମହାନ୍ତି, ମୁଖ୍ୟ ପ୍ରତିଭା ରାୟ। ୟୁନିଟ୍ 4ରେ ଆମର ଅଛି ମଙ୍ଗଳ ଅମଙ୍ଗଳ ବିଲ୍ୱ ମଙ୍ଗଳ ନାଟକ ଅଛି ବିଜୟ କୁମାର ଶତପଥୀଙ୍କର। ଏକାଙ୍କିକା ଅଛି ୟୁନିଟ୍ 5ରେ ସନ୍ଧ୍ୟା ଆସରର ଭୂତ ପ୍ରାଣବନ୍ଧୁ କର, ଆବିଷ୍କାର ମନୋରଞ୍ଜନ ଦାସ, ଛଦ୍ମବେଶୀ ବିଶ୍ୱଜିତ ଦାସ। ପିଲାମାନେ, ଆକୁ ଆମେ ଏ କୋର୍ସ ଗୁଡ଼ିକ ଆଲୋଚନା କରିବା, ପଢ଼େଇବି ନୋଟ୍ ସହ, ତୁମମାନଙ୍କୁ ଭିଡ଼ିଓ ନୋଟ୍ ସହ ସବୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବି। ଏହା ସହିତ ଫିଫ୍ଥ ସେମିଷ୍ଟାରରେ ଅଛି ଆମର କ'ଣ ନା DSE, ଆମର ଶୃଙ୍ଖଳା କେନ୍ଦ୍ରିକ ଇଚ୍ଛାଧୀନ ପାଠ୍ୟକ୍ରମ DSE, discipline specific କୋର୍ସର course 1, core course 1, core course 2 ପଡ଼ିବ। ଆମର କୋର୍ସ 1, କୋର୍ସ 2 ପଡ଼ିବ। କୋର୍ସ 2 ପଡ଼ିବ କେଉଁଥିରେ ନା ଫିଫ୍ଥ ସେମିଷ୍ଟାର ଏକ୍ଜାମରେ ପଡ଼ିବ। ଅନର୍ସରୁ ତୁମର 100 100 200 ମାର୍କ ଏବଂ DSAରୁ 100 100 200 ମାର୍କ, ସମ୍ପୂର୍ଣ୍ଣ 400 ମାର୍କର ଏକ୍ଜାମ ତୁମେମାନେ ଦେବ। ତ ଏବେ ଆମେ କୋର୍ସ 11 12 ପଢ଼ିଲେ, ଏବେ DSSEର ଆମେ କୋର୍ସ 1, କୋର୍ସ 2 ବିଷୟରେ ଜାଣିବା। ତ DSE ହେଲା ଡିସିପ୍ଲିନ୍ ସ୍ପେସିଫିକ୍ ଏଜୁକେସନ୍, ଯେଉଁଟାକି ଶୃଙ୍ଖଳା କୈନ୍ଦ୍ରିକ ଇଚ୍ଛାଧୀନ ପାଠ୍ୟକ୍ରମ। କୋର୍ସ 1ରେ ଅଛି କ'ଣ ଆମର? ୟୁନିଟ୍ 1ରେ ଅଛି ଓଡ଼ିଶାର ସଂକ୍ଷିପ୍ତ ଇତିହାସ ବା ଓଡ୍ର ଜାତିର ଐତିହ୍ୟ ଏବଂ ବୈଶିଷ୍ଟ୍ୟ। ଓଡ଼ିଶାର ଇତିହାସ ବିଷୟରେ ଆମେ ଏଥିରୁ ଲଙ୍ଗ କୋଶ୍ଚିନ୍ ପଡ଼ିବ, ଜାଣିବା। ୟୁନିଟ୍ 2ରେ ଅଛି ଓଡ଼ିଶାର ସଂସ୍କୃତି। ସଂସ୍କୃତିରେ ଅଛି କଳା, ବାଣିଜ୍ୟ, ସମର ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଷୟରେ ପଡ଼ିବ ପରୀକ୍ଷାରେ। ୟୁନିଟ୍ 3ରେ ଅଛି ଓଡ଼ିଶାରେ ବିଭିନ୍ନ ଧର୍ମର ବିକାଶ ଓ ତା'ର ସାହିତ୍ୟିକ ପ୍ରତିଫଳନ। ୟୁନିଟ୍ 4ରେ ଅଛି କ'ଣ ଆମର? ୟୁନିଟ୍ 4ରେ ବୌଦ୍ଧ ସଂସ୍କୃତି ଓ ଚର୍ଯ୍ୟାପଦ, ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଇତିହାସର ସୂର୍ଯ୍ୟବଂଶର ଭୂମିକା ପଡ଼ିବ। ଆଉ ୟୁନିଟ୍ 5ରେ ଅଛି ଆମର ଓଡ଼ିଆ ସାହିତ୍ୟରେ ନୌବାଣିଜ୍ୟର ପରମ୍ପରା।
ଏ ବିଷୟରେ ଆମର ପଡ଼ିବ କୋର୍ସ। ଏଇଟା କୋର୍ସ 11, କୋର୍ସ 1 DSE। Course 2ରେ କ'ଣ ଅଛି ଆମର ନା ୟୁନିଟ୍ 1ରେ ଅଛି ଆମର କମ୍ପ୍ୟୁଟର ବିଷୟରେ ସମ୍ପୂର୍ଣ୍ଣ ପଡ଼ିବ। କୋର୍ସ DSEର କୋର୍ସ 2ଟା ହେଲା ସମ୍ପୂର୍ଣ୍ଣ କମ୍ପ୍ୟୁଟର ବିଷୟରେ। ୟୁନିଟ୍ 1ରେ ଅଛି କ'ଣ ନା କମ୍ପ୍ୟୁଟରର ପରିଭାଷା, ଉପଯୋଗିତା। ୟୁନିଟ୍ 2ରେ ଅଛି ସଫ୍ଟୱେୟାର ଓ ହାର୍ଡ଼ୱେୟାରର ପ୍ରକାର୍ଯ୍ୟ। ୟୁନିଟ୍ 3ରେ ଅଛି ଓଡ଼ିଆ ଭାଷାର କମ୍ପ୍ୟୁଟରୀକରଣ। ଏଥିରେ କମ୍ପ୍ୟୁଟରୀକରଣରେ ପଡ଼ିବ ହେଉଛି ଓଡ଼ିଆ ଫଣ୍ଟସ୍, କିବୋର୍ଡ଼ ଏବଂ ଶବ୍ଦ ପ୍ରକ୍ରିୟା, ବନାନ ଏ ବିଷୟରେ ପଡ଼ିବ। ୟୁନିଟ୍ 4ରେ ଅଛି ଓଡ଼ିଆରେ ଇଣ୍ଟରନେଟ୍ର ବ୍ୟବହାର ଓ ବିବିଧତାର ଦିଗ ଗୁଡ଼ିକ ବିଷୟରେ। ୟୁନିଟ୍ 5ରେ ଅଛି ଓଡ଼ିଆ ସାମାଜିକ ୱେବସାଇଟ୍ ବିଷୟରେ ପଡ଼ିବ। ଆମର ଅନର୍ସର ହେଉଛି କୋର୍ 11 12, DSEର କୋର୍ସ 1, 2, ସମୁଦାୟ 400 ମାର୍କ ଏକ୍ଜାମ୍ ଦେବ। ତା ସହିତ ଏକ୍ସଟ୍ରା 25 ମାର୍କର ଅଛି ଇଥିକ୍ସ ଏବଂ ଭ୍ୟାଲ୍ୟୁଜ୍। ତା'ର ସିଲାବସ୍ରେ ତା'ର ମୁଁ ନେକ୍ସଟ ଭିଡ଼ିଓରେ ତା'ର ସିଲାବସ୍ ମୁଁ ସେଣ୍ଡ କରିବି। ଧନ୍ୟବାଦ।